ରେଲୱେ ଯାତ୍ରୀଙ୍କ ପାଇଁ ଖୁସି ଖବର। ରେଲୱେ ପକ୍ଷରୁ ଯାତ୍ରୀଙ୍କ ପାଇଁ ନୂଆ ସର୍ଭିସ। ବିନା ଟଙ୍କାରେ ଟ୍ରେନରେ ମଗାନ୍ତୁ ଖାଦ୍ୟ। ଯଦି ଆପଣ ଟ୍ରେନରେ ଯାତ୍ରା କରୁଥାନ୍ତି, ତାହେଲେ ଏହି ଖବର ଆପଣଙ୍କ ପାଇଁ। ଏହାକୁ ଶୁଣିଲେ ଆପଣ ଏକଦମ ଖୁସି ହୋଇଯିବେ ଆଉ ଆପଣଙ୍କୁ ମଧ୍ୟ ଟ୍ରେନରେ ଯାତ୍ରା କରିବା ସମୟରେ ମାଗଣାରେ ମିଳିପାରିବ। ଆଜ୍ଞା ହଁ, ନୂଆ ନିୟମ ଅନୁଯାୟୀ ଟ୍ରେନରେ ଯାତ୍ରା କରିବା ସମୟରେ ଆପଣଙ୍କୁ ଖାଦ୍ୟ ପାଇଁ ଟଙ୍କାଟିଏ ଦେବାକୁ ପଡ଼ିବ ନାହିଁ। ରେଲୱେ ପକ୍ଷରୁ ଯାତ୍ରୀଙ୍କ ସୁବିଧା ପାଇଁ ଅନେକ ସର୍ଭିସ ଦିଆଯାଇଥାଏ, କିନ୍ତୁ ଏଥର ଆମେ ଆପଣଙ୍କୁ ଏମିତି ସୁବିଧା ବିଷୟରେ କହିବାକୁ ଯାଉଛୁ, ଯାହାର ଫାଇଦା ଆପଣ ସବୁବେଳେ ଉଠାଇ ପାରନ୍ତି ନାହିଁ। ତାହେଲେ ଆସନ୍ତୁ ଜାଣିବା ଏହା ବିଷୟରେ। ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତାହେଲେ ଆଇଆରସିଟିସି ପକ୍ଷରୁ ମାଗଣାରେ ଖାଦ୍ୟ ସହିତ କୋଲ୍ଡ ଡ୍ରିଙ୍କସ୍ ଏବଂ ପାଣି ପାଇଁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବନି। କିନ୍ତୁ ଏହା ସେତେବେଳେ ହେବ ଯେତେବେଳେ ଆପଣ ଯେଉଁ ଟ୍ରେନରେ ଯାତ୍ରା କରୁଥିବେ, ସେହି ଟ୍ରେନ୍ ବିଳମ୍ବରେ ଚାଲୁଥିବ। ଟ୍ରେନ୍ ଲେଟ୍ ଥିଲେ ଆଇଆରସିଟିସି ପକ୍ଷରୁ ଆପଣଙ୍କୁ ମାଗଣାରେ ଖାଦ୍ୟ ଦିଆଯିବ। ଆପଣ ରେଲୱେର ଏହି ସୁବିଧାର ଲାଭ ଅତି ସହଜରେ ଉଠାଇ ପାରିବେ। ଇଣ୍ଡିଆନ୍ ରେଲୱେର ନିୟମ ଅନୁସାରେ ଟ୍ରେନ୍ ବିଳମ୍ବ ହେଲେ ଆଇଆରସିଟିସିର କ୍ୟାଟେଗୋରୀ ପଲିସି ଅନୁଯାୟୀ ଯାତ୍ରୀଙ୍କୁ ଟିଫିନ୍ ଏବଂ ଭୋଜନ ଦିଆଯାଇଥାଏ। ଆଇଆରସିଟିସି ନିୟମ ଅନୁସାରେ ଯାତ୍ରୀଙ୍କୁ ମାଗଣାରେ ମିଲ୍ ସୁବିଧା ଦିଆଯାଇଥାଏ। ଏହି ସୁବିଧା ଆପଣଙ୍କୁ ସେତେବେଳେ ମିଳିବ ଯେତେବେଳେ ଆପଣଙ୍କ ଟ୍ରେନ୍ 2 ଘଣ୍ଟା କିମ୍ବା ତାହାଠାରୁ ଅଧିକ ବିଳମ୍ବରେ ଥିବ। ଏହି ସୁବିଧାର ଫାଇଦା ଏକ୍ସପ୍ରେସ୍ ଟ୍ରେନ୍ର ଯାତ୍ରୀ ହିଁ ଉଠାଇ ପାରନ୍ତି। ଏହି ଖବର ଶତାବ୍ଦୀ, ରାଜଧାନୀ ଏବଂ ଦୁରାନ୍ତ ଭଳି ଏକ୍ସପ୍ରେସ୍ ଟ୍ରେନ୍ରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ବହୁତ ବଢ଼ିଆ ପ୍ରମାଣିତ ହୋଇପାରିବ। ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଟ୍ରେନ୍ରେ ଦିଆଯାଉଥିବା ଟିଫିନରେ ଚାହା, କଫି ଏବଂ ବିସ୍କୁଟ ମିଳିଥାଏ। ସନ୍ଧ୍ୟାରେ ଚାହା ଏବଂ କଫି କିମ୍ବା ଚାରୋଟି ବ୍ରେଡ୍ ସ୍ଲାଇସ୍, ତା ସହିତ ଏକ ବଟର ଚିପଲେଟ୍ ଦିଆଯାଇଥାଏ। ଏହା ବ୍ୟତୀତ ଦ୍ୱିପ୍ରହରରେ ଯାତ୍ରୀଙ୍କୁ ରୁଟି, ଡାଲି ଆଦି ମାଗଣାରେ ମିଳିଥାଏ। ଯଦି ଆପଣଙ୍କ ଟ୍ରେନ୍ 2 ଘଣ୍ଟା କିମ୍ବା ଏହାଠାରୁ ଅଧିକ ବିଳମ୍ବରେ ଚାଲୁଥାଏ, ତାହେଲେ ଆପଣ ନିୟମ ଅନୁସାରେ ଖାଦ୍ୟ ମଗାଇ ଖାଇପାରିବେ। Bureau report, rising Odisha.